ଭାରତରେ ତୁର୍କୀକୁ ବିରୋଧ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀର ଖୋଲା ସମର୍ଥନ ପାଇଁ ତେଜିଲା ବୟକଟ୍ ତୁର୍କୀ ଅଭିଯାନ। ସାରା ଭାରତରେ ବର୍ତ୍ତମାନ ସମୟରେ ତୁର୍କୀ ସାମଗ୍ରୀକୁ ବର୍ଜନ କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି କଟକ ସହର। କଟକର ଫଳ ମାର୍କେଟରେ ତୁର୍କୀ ସେଓ ପୂର୍ବ ଭଳି ସେତେଟା ଆମଦାନୀ ହେଉନଥିବା ବେଳେ ଆଗକୁ ଆଉ ଆମଦାନୀ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗୋଦାମ ମାଲିକମାନେ। ସେଭଳି ଖୁଚୁରା ବ୍ୟବସାୟୀ ଓ ଗ୍ରାହକମାନେ ମଧ୍ୟ ତୁର୍କୀ ଫଳ ନ କିଣିବାକୁ କହିଛନ୍ତି।
ପାକିସ୍ତାନକୁ ସହଯୋଗ ପଡ଼ିଲା ମହଙ୍ଗା, ତେଜିଲା ବୟକଟ୍ ତୁର୍କୀ ଆପେଲ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ତୁର୍କୀ ଅଭିଯାନ। ଅପରେସନ ସିନ୍ଦୁର ବେଳେ ଭାରତ ବିରୁଦ୍ଧରେ ପାକିସ୍ତାନ ସହିତ ଠିଆ ହୋଇଥିଲା ତୁର୍କୀ। ତେଣୁ ଏବେ ତୁର୍କୀରୁ ଆସୁଥିବା ସମସ୍ତ ସାମଗ୍ରୀକୁ ଭାରତରେ ବୟକଟ୍ କରାଯାଉଛି। ତୁର୍କୀରୁ ସବୁଠାରୁ ଅଧିକ ଆମଦାନୀ ହେଉଥିବା ସେଓକୁ ବିକ୍ରି କରିବାକୁ ମନା କରିଦେଇଛନ୍ତି ବ୍ୟବସାୟୀ। କଟକର ବଡ଼ ଫଳ ମାର୍କେଟ ଛତ୍ର ବଜାରରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। କଟକକୁ କଶ୍ମୀର, ଅଷ୍ଟ୍ରେଲିଆ, ଚିଲି, ଚାଇନା, ଆମେରିକା ତୁର୍କୀ ସେଓ ଆସୁଛି। ବର୍ତ୍ତମାନ ତୁର୍କୀ ସେଓକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେଓ ବିକ୍ରି ହେଉଛି। ତୁର୍କୀ ସେଓ ନ ଆଣିବାକୁ ଫଳ ଗୋଦାମ ମାଲିକମାନେ ନିଷ୍ପତ୍ତି ନେଇଛନ୍ତି।
ଏ ବର୍ଷ ଯେଉଁଭଳିଆ ତୁର୍କୀର ଯେଉଁ ଚାହିଦା ଥିଲା, ଏ ବର୍ଷ ସେଭଳିଆ ଚାହିଦା ତାର ନାହିଁ, ତା ଜିନିଷ ବି ଭଲ ନାହିଁ ଆଜ୍ଞା। ସିଏ ବାହାରିଥିଲା ବହୁତ ଡ୍ୟାମେଜ୍। ଏ ବର୍ଷ ଯେଉଁଭଳିଆ ଆସିବା କଥା ସେ ବର୍ଷ ତୁର୍କୀ ମାଲ ଆସିନାହିଁ ନା, ଏ ବର୍ଷ ଡିମାଣ୍ଡ ବି ତାର ନାହିଁ ନା, ଏ ବର୍ଷ ବି କେହି ବି ମଗେଇ ବି ନାହିଁ ତୁର୍କୀ ମାଲ। ମାଲ ବି ଏ ବର୍ଷ ତାର ଭଲ ବି ନଥିଲା। ମାସେ ତଳେ ଯାହା ବାହାରିଥିଲା ସେତିକି, ଯାହା ଆଜ୍ଞା ସେତିକି।
ପୁରା ବାଧା ପଡ଼ିଲା, ଚାହିଦା ଏତେ ହେଲାନି। ତେଣୁକରି ଏ ବର୍ଷ ଆମେ ଟୋଟାଲ ମଗେଇବାକୁ ନାରାଜ କରିଦେଲୁ, ଆଉ ଆଗକୁ ବି ଆସିବାର ନାହିଁ। ତା ପାଇଁକା ଆମେ ସେତିକି ଏମିତି ନୁହେଁ, ଆମେ ତା ପାଇଁ ସେଉ ଆମେ ତ ଆଣିବୁନୁ ଏ ବର୍ଷ, ତାଠୁ ମଗେଇବୁନୁ, ଆଉ ତାଙ୍କଠୁ ଜିନିଷ ପ୍ରଡକ୍ସନ୍ ଆମେ କିଛି କରିବାର ନାହିଁ।
ଯେତେବେଳେ ତୁର୍କୀରେ ଭୂମିକମ୍ପ ହୋଇଥିଲା, ସେହି ସମୟରେ ଭାରତ ପ୍ରଥମେ ସହାୟତାର ହାତ ବଢ଼ାଇଥିଲା। ହେଲେ ଆଜି ଭାରତ ବିପକ୍ଷରେ ତୁର୍କୀ ଆତଙ୍କବାଦକୁ ସମର୍ଥନ ଯୋଗାଇଛି। ଆଉ ଏଭଳି ସ୍ଥିତିରେ ଆଗକୁ ବି ତୁର୍କୀ ସେଓ ବିକ୍ରି କରାଯିବ ନାହିଁ ବୋଲି ଖୁଚୁରା ଫଳ ବ୍ୟବସାୟୀ କହିଛନ୍ତି। କେବଳ ଅର୍ଥନୈତିକ ପ୍ରଭାବ ନୁହେଁ, ଭାରତୀୟ ସେନା ଏବଂ ପ୍ରଶାସନକୁ ସମର୍ଥନ ଜଣାଇବା ପାଇଁ ଏହି ବୟକଟ୍ ନିଷ୍ପତ୍ତି ନିଆଯାଇଛି। ତେଣୁ ତୁର୍କୀର ସମସ୍ତ ଜିନିଷ ବର୍ଜନ କରାଯିବା ଦରକାର ବୋଲି କହିଛନ୍ତି କଟକ ବାସିନ୍ଦା।
ଆଉ ତୁର୍କୀରୁ ବେପାର କରିବାଟା ଆମର ବୋକାମି, ବୋକାମିର ପରିଚୟ। ଆମ ତାର ଭୂମିକମ୍ପ ହେଲା, ଆମେ ଏତେ ସାହାଯ୍ୟ କଲୁ, ଭଲ ମନ୍ଦ କଲୁ, ଇଣ୍ଡିଆ ଏତେ ସାହାଯ୍ୟ କଲା। ତାପରେ ଇଣ୍ଡିଆ ଯୁଦ୍ଧ ବି ପାକିସ୍ତାନ ସାଙ୍ଗେ ଲାଗିଛି, ତୁର୍କୀ ତାକୁ ସାହାଯ୍ୟ କରୁଛି। ଏ କ'ଣ କାମ? ତୁର୍କୀ ଜିନିଷ କିଛି ପୁରେଇବାର ନାହିଁ ଇଣ୍ଡିଆରେ କି ଆଣିବାର ନାହିଁ। ଇଣ୍ଡିଆ ସାଙ୍ଗରେ ଯିଏ ଦୁଶ୍ମନ କଲା ମାନେ ତା ସାଙ୍ଗେ ବେପାର ଟୋଟାଲ ବନ୍ଦ କରିଦେବା କଥା।
ଆମେ ବନ୍ଧୁତା ହେଲା କେମିତି ଆଜ୍ଞା ସମ୍ପର୍କ ହୁଏ? ଆପଣ ଗୋଟେ ହାତ ବଢ଼େଇବେ, ମୁଁ ଗୋଟେ ହାତ ବଢ଼େଇବି, ବଢ଼େଇଲେ ଆଜ୍ଞା ଆମର ବନ୍ଧୁତା ସ୍ଥାପନ ହେବ। ଯେହେତୁ କାଲି ତୁର୍କୀର ଭୂମିକମ୍ପ ହେଇଥିଲା, ପ୍ରଥମେ ଆମେ ଭାରତୀୟ ତାଙ୍କୁ ପ୍ରଥମେ ହିଁ ଆମେ ସବୁ ତାଙ୍କୁ ଯେମିତିକି ଆର୍ଥିକ ସହାୟତା, ଆମେ ଖାଦ୍ୟ ବି ପଠାଇଥିଲେ। କିନ୍ତୁ ଆଜି ଯେତେବେଳେ ଆମ ସହିତ ଆମର ଯିଏକି ଶତ୍ରୁ ହେଉଛି ପଡ଼ୋଶୀ ରାଜ୍ୟ ପାକିସ୍ତାନ ଆମକୁ ଆକ୍ରମଣ କରୁଛି, ସେହି ସମୟରେ ତୁର୍କୀ ଆମେ ଯାହାକୁ ଆଜ୍ଞା ସହଯୋଗ କରୁଥିଲେ, ସିଏ ଯାଇ ପାକିସ୍ତାନ ସହିତ ହାତ ମିଳେଇକି ଆଜ୍ଞା ଆମ ସହିତ ଆମକୁ ଆକ୍ରମଣ କରୁଛି। ପ୍ରଥମେ ଯିଏକି ଡ୍ରୋନ୍ ପଠାଇଥିଲା ସିଏ ହେଉଛି ପାକିସ୍ତାନକୁ, ସିଏ ହେଲା ତୁର୍କୀ।
ତୁର୍କୀ କେବଳ ସେଓ ବିକ୍ରିରୁ ପ୍ରାୟତଃ 1000 କୋଟି ଟଙ୍କା ବ୍ୟବସାୟ କରିଥାଏ। ଏହାର ପ୍ରଭାବ ସିଧାସଳଖ ତୁର୍କୀର ଫଳ ଚାଷୀଙ୍କ ଉପରେ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।